ଓଡ଼ିଶାର ଲୋକମହୋତ୍ସବ ପରବ ଆରମ୍ଭ ହେଉଛି କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ ମାଛକୁଣ୍ଡ ଡୁଡୁମା ଜଳପ୍ରପାତରୁ। ଏଥିପାଇଁ ସମସ୍ତ ପ୍ରଶାସନିକ ଅଧିକାରୀମାନେ ବୈଠକ ସାରିବା ପରେ ଡୁଡୁମା ଜଳପ୍ରପାତ ପରିଦର୍ଶନ କରିଥିଲେ। ପରବ ହେଉଛି ଓଡ଼ିଶାର ଲୋକମହୋତ୍ସବ, ଯେଉଁଥିରେ ଲୁକ୍କାୟିତ ପ୍ରତିଭାର ଲୋକଲୋଚନକୁ ଆଣିବାର ମୂଳ ଲକ୍ଷ୍ୟ ଥାଏ। ଏହି ବୈଠକରେ କୋରାପୁଟ ବିଧାୟକ ରଘୁରାମ ପାଡ଼ଲ, ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବିଡ଼ିଓ ତ୍ରିନାଥ ମାଝୀ, ତହସିଲଦାର ସ୍ନେହପ୍ରଭା ମାଝୀ, ବ୍ଲକ ପ୍ରେସିଡେଣ୍ଟ ଲକ୍ଷ୍ମୀ ହନ୍ତାଲ ଓ ସମସ୍ତ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଏଠାରୁ ପରବ 2019ର ଶୁଭାରମ୍ଭ ହେଉଥିବାରୁ ଲମତାପୁଟ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଏଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବାର ସୂଚନା ଦେଇଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଭାବରେ 2019 ପରବ ମାଧ୍ୟମରେ ଏ ଡୁଡୁମାର ବିକାଶ ହେବ ବୋଲି ମୋର ଆଶା ବିଶ୍ୱାସ ରହିଛି। ଆଜି ଆପଣ ଜାଣିଥିବେ, ଆଜି ପରବ ଆମର 2019-20ରେ ଶୁଭ ଆରମ୍ଭ ହେବ ଡୁଡୁମା ଜଳପ୍ରପାତ ଠାରେ। ଆଜି ଏକ ପ୍ରସ୍ତୁତି ବୈଠକ ହେଇଥିଲା। ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଏବଂ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ମହୋଦୟ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ସମସ୍ତ ଦଳର କର୍ମକର୍ତ୍ତା ଏବଂ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ବନ୍ଧୁ ଏଠାରେ ବସିଥିଲୁ। କେମିତି ଡୁଡୁମା ଜଳ ପ୍ରପାତରେ ଶୁଭ ଆରମ୍ଭ ହେବ ପର୍ବ ଆଉ ଡୁଡୁମା ଜଳପ୍ରପାତ କେମିତି ଆଗକୁ ଯିବ ଆଉ ଯେଉଁ ଲୁକାୟିତ ଭାବରେ ଡୁଡୁମା ଜଳପ୍ରପାତ ରହିଛି ତାକୁ ଲୋକଲୋଚନ ଆଣିବା ପାଇଁ ଏ ପର୍ବର ମୁଖ୍ୟ ଉଦ୍ଦେଶ୍ୟ।
ଯେହେତୁ ଗତ ବର୍ଷଠାରୁ ହିଁ ଆମର ଏଠାରେ ପ୍ରୟାସ ଜାରି ରହିଛି ଯେ ଡୁଡୁମା ଜଳପ୍ରପାତର ବିକାଶ କ୍ଷେତ୍ରରେ ଆମେ କିପରି ଭାବରେ ଜିଲ୍ଲା ପ୍ରଶାସନର ସହଯୋଗ ନେବୁ। ତେଣୁ ଆମର ଯେଉଁ ରାଜ୍ୟସ୍ତରୀୟ ପରବ ମହୋତ୍ସବକୁ ଏଠାରୁ ଲୋକାର୍ପିତ ଏଠୁ ଆରମ୍ଭ କରିବା ପାଇଁ ଲଞ୍ଚିଂ ପ୍ରଥମେ ଏଠୁ ଆରମ୍ଭ ହେବ, ଯଦ୍ୱାରା କି ଡୁଡୁମା ଜଳପ୍ରପାତକୁ ସାରା ଓଡ଼ିଶାର ପ୍ରତି କୋଣ ଅନୁକୋଣ ପହଞ୍ଚିବାରେ ମଧ୍ୟ ପ୍ରୟାସ ଜାରି ରହିବ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ସେ ଜଳପ୍ରପାତ କ୍ଷେତ୍ରରେ ବାର୍ଷିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସବୁ ପରିଦର୍ଶକ ଆସୁଛନ୍ତି, ବୁଲିକି ଯାଉଛନ୍ତି, ଦେଖୁଛନ୍ତି। ତେଣୁ ଆଖି ଦୃଶିଆ ସେଭଳି ଆମେ ବିକାଶ କରିପାରିନାହୁଁ। ତେଣୁ ଏଇ ପରବ ଲଞ୍ଚିଂ ନାଁରେ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ବହୁ ଲୋକ ବି ଏଠାରେ ପରିଦର୍ଶନ କରିବା ପାଇଁ ଆସିବେ ଏବଂ ତାର ବିକାଶ ପାଇଁ ମଧ୍ୟ ଆମର ପ୍ରୟାସ ଜାରି ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ 50 ଲକ୍ଷ ପ୍ଲସ୍ କୋଟିଏ 97 ଲକ୍ଷ, ପାଖାପାଖି 2.5 କୋଟି ଟଙ୍କା ଆମ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପାଇଁ ଦିଆହେଇସାରିଛି। ତା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ।